ମା ହିଙ୍ଗୁଳାଙ୍କ ପର୍ବରେ ଯେତେବେଳେ ଆପଣମାନେ ଦେଖନ୍ତି, ଗୋଟିଏ ବହୁତ ବଡ଼ ମେଳା ବସିଥାଏ। ହଜାର ହଜାର ବେପାରୀ ଆସିକି ଏଠି ଦୋକାନ ଲଗେଇଥାନ୍ତି। ସବୁ ପ୍ରକାରର ଜିନିଷ ଏଇ ଜାଗାରେ ବି ବିକ୍ରି ହେଉଥାଏ। କିନ୍ତୁ ଆପଣ ଜାଣିଛନ୍ତି ୟା ପଛପଟର କଥା? କେତେ ଦିନ ଆଗରୁ ଏ ଦୋକାନୀମାନେ ଆସିକି ଏଠି ତାଙ୍କ ବେପାର ପାଇଁ ପ୍ରସ୍ତୁତ ହୁଅନ୍ତି। ସେଇଥିପାଇଁ ଆମେ ଗୋଟେ ଦିନ ଆଗରୁ ଆସିକି ହିଙ୍ଗୁଳା ପହଞ୍ଚିଛେ, ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛେ। ଏଇ ଯେଉଁ ବେପାରୀମାନଙ୍କର କେତେ ଦିନର ସଂଘର୍ଷ ପରେ ଆପଣମାନେ ହିଙ୍ଗୁଳାକୁ ଆସିକି ଗୋଟେ ବହୁତ ବଡ଼ ମେଳା ଦେଖନ୍ତି। ଆଜ୍ଞା, ଆପଣମାନେ ଜାଣିଛନ୍ତି ମୋ ପଛପଟେ ସୁସଜ୍ଜିତ ହେଇଥିବା ଚାକଚକ୍ୟ ସୁନ୍ଦର ମନ୍ଦିରଟି କାହାର? ଏ ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର।
କୃଷ୍ଣ ପ୍ରେୟସୀ।
ଏ ହେଉଛି ମାନସିକ କୁଣ୍ଡ। ଯେଉଁ ଭକ୍ତମାନଙ୍କର ଯେଉଁ ଯେଉଁ ମାନସିକ ସବୁ ରହିଥାଏ, ସେଇ ମାନସିକ ପୂରଣ ହେଇଗଲା ପରେ ଭକ୍ତମାନେ ଏଇ କୁଣ୍ଡରେ ସବୁ କଦଳୀ କାନ୍ଧି, ନଡ଼ିଆ, ଯିଏ ଯାହାର ଯାହା ବି ମାନସିକ ରଖିଥାନ୍ତି, ଏଇ କୁଣ୍ଡକୁ ଫିଙ୍ଗିଥାନ୍ତି। ଯେତେ ଦେବାଦେବୀଙ୍କର ଯେତେ ସବୁ କୁଣ୍ଡ ରହିଛି, ଅଗ୍ନିକୁଣ୍ଡ ମା ହିଙ୍ଗୁଳାଙ୍କର ସବୁଠାରୁ ବଡ଼ ଅଗ୍ନିକୁଣ୍ଡ। ମା ହିଙ୍ଗୁଳାଙ୍କ ପୀଠ ପରିସରରେ ଆପଣମାନେ ଦେଖିବାକୁ ପାଇବେ ନୂତନ ନିର୍ମିତ ହେଇଥିବା ଭବ୍ୟ ଜଗନ୍ନାଥଙ୍କ ମନ୍ଦିର। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି, ଏଠି ଏଇ ବର୍ଷଠୁ ମହା ଆଡ଼ମ୍ବରର ସହ ରଥଯାତ୍ରା ବି ଆରମ୍ଭ ହେବା ପାଇଁ ଯାଉଛି। ମୁଁ ତ କହିବି, ଆପଣମାନେ ରଥଯାତ୍ରାକୁ ବି ଏ ଜାଗାକୁ ଆସିବାକୁ ଭୁଲିବେନି।
ରାଧା କୃଷ୍ଣ ସେବ ପାପୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ଡାହାଣ ପାର୍ଶ୍ୱରେ ଦେବଦେବ ମହାଦେବଙ୍କର ମନ୍ଦିର, ଆଉ ବାମ ପାର୍ଶ୍ୱରେ ରହିଛି ରାମ, ଲକ୍ଷ୍ମଣ ଆଉ ସୀତାଙ୍କର। ଏଇଟା ରହିଲା ମାଙ୍କ ମନ୍ଦିର ପରିସର। ଦେଖିପାରୁଥିବେ ସନ୍ଧ୍ୟା ବେଳକୁ ଏଠି କେତେ ଭିଡ଼ ଲାଗିକି ରହିଛି। ଆଉ କିଛି ସମୟ ଭିତରେ ଏଠି ମାଙ୍କର ଭବ୍ୟ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲି ରହିଲା ହିଙ୍ଗୁଳା ମାଙ୍କ ପୂଜା। ଏଇ ଜାଗାକୁ ଲକ୍ଷାଧିକ ଲୋକ ଆସିବେ ଆଜ୍ଞା। ମୁଖ୍ୟ ରାସ୍ତାର ପୁରା ରାସ୍ତା କଡ଼ରେ ଆପଣମାନେ ମାଙ୍କର ପୁରୁଣା ମନ୍ଦିର ପାଇଯିବେ। ଆଉ ଆପଣମାନେ ଦେଖିଲେ ଯେଉଁ ଜାଗାରେ କଦଳୀ କାନ୍ଧି, ପଇସା, ନଡ଼ିଆ ଏସବୁ ଇତ୍ୟାଦି ଫିଙ୍ଗୁଛନ୍ତି, ମାନସିକ ପୂରଣ ହେବା ପରେ ସେମାନେ ଫିଙ୍ଗୁଛନ୍ତି। ଆପଣ କେବେ ମାଙ୍କ ପାଖରେ ମାନସିକ କରିଛନ୍ତି? ହଁ ଭାଇ, କୋଉଠୁ ଆସିଛ?
ଆଜ୍ଞା, ସାଇଁକୁଳାରୁ ଷ୍ଟେସନାରୀ ବେପାର କରିବା।
ଆଉ ଆଜି ରାତି ସାରା କେମିତିକା ରହିବ?
ରାତି ସାରା ଏଇ ଯୋଉ ଦେଖୁଛ ଗାଡି ଠିଆ ହେଇଛି, ଏଇ ଗାଡିରେ ତମ୍ବୁ ପକେଇକି ସେପଟକୁ ତଳା ଦେଇକି ବୁରା ମେଲେଇକି ଶୋଇତେ ହବ। ରାତି ସାରା ଜଗିତେ ହବ। ସକାଳୁ ଉଠିକି ଫାଇନାଲ ଦୋକାନ ଖୋଲିତେ ହବ। ଖୋଲି ସାରିକି ବେପାର କରିବା ସକାଳୁ ସକାଳୁ ଯାଇକି।
ଆମେ ଆସିଲେ ସକାଳ ଆସିছে।
ସକାଳ ପାଖରୁ ଆସିକି ଆପଣମାନେ ରେଡି ହଉଛନ୍ତି ଆସନ୍ତା କାଲି ପାଇଁ। ପୁରା ରାତିଟା ଏଇ ଫାଙ୍କାରେ କାଟିବେ? ବେପାର ପାଇଁ ପ୍ରସ୍ତୁତ ହେଲଣି ଭାଇ?
ହଁ, ଚାଲିଛି।
ଇଏ ଚାଲିଛି ରାସ୍ତା କଡ଼ରେ ପ୍ରସ୍ତୁତି। ତ ଆଜି ପାଖରୁ ବି ଭାଇଙ୍କର ବେପାର ଆରମ୍ଭ ହେଇସାରିଲାଣି।
କାର୍ଗୋ ସହିତ ବହନୀ କଲେ।
ଆଜି ରାତି ସାରା ରହିବେ ମଉସା?
ଆଜ୍ଞା।
ଏତିକି ଆଇଟମ ସରିଗଲା ପରେ ସରିଯିବ ନା ଆହୁରି ଅଛି?
ଏ 15 କିଲୋ ଲେଖା ପଡ଼ିକି ଆସେ ମାଲ, ଗୋଟେ କୁଇଣ୍ଟାଲ ଆସେ, ଗୋଟେ କୁଇଣ୍ଟାଲ ମାଲ ଆସେ।
ଆଉ କାଲି ସବୁ ବେପାର ହେଇଯିବ?
ହଁ, ଏଠି ମାନେ ଦୂର ବାଟ ଆସିକି ଆମେ ପଲା ଫଲା ମାରିବା, ଆଉ ତା ସାଙ୍ଗେ ସାଙ୍ଗେ ଜାଗା ଟିକେ ସଂଗ୍ରହ କରିବା।
ଏଠି କିସ କରାହଉଛୁ?
ଏଠି ସଫା ହଉଛି, ଦୋକାନ କରାହଉଛି।
ଆସନ୍ତା କାଲି ପାଇଁ ଏଠି ଦୋକାନ ପ୍ରସ୍ତୁତି ଚାଲିଛି।
ଆଜ୍ଞା, ଏଠି ରାତିରେ ଏବେ।
ଏଇଟା କିସ ଦୋକାନ ହବ? ଏଇଟା
ଏବେ ରାତିରେ କ୍ୟାମ୍ପିଂ ହବ।
ବେଲ୍ଟ,
ଅଲ୍ ଭେରାଇଟି ସବୁ ରହିବ।
କେତେ ବାଟରୁ ଆସୁଛନ୍ତି?
ଆମେ ଆସିଛେ ବାଲେଶ୍ୱରରୁ।
ଏଇ ପାଖରେ ଆମର, ବେଶୀ ଦୂରିଆ ଘର ନାହିଁ।
ତାହେଲେ ଆଜି ରାତି ପାଖରୁ କାହିଁକି ପଳେଇ ଆସିଲେ?
ଜାଗା ମିଳିବନି କାଲି।
ତ ଦେଖିପାରୁଥିବେ, ଭକ୍ତମାନେ ଯୋଉ କଦଳୀ କାନ୍ଧି ଫିଙ୍ଗନ୍ତି ମାଙ୍କ କୁଣ୍ଡକୁ, ସେଇ କଦଳୀ କାନ୍ଧି ପୁରା ଟେମ୍ପୋର ଲୋଡ ହେଇକି ଆସିକି ପହଞ୍ଚୁଛି। ଆପଣ କଦଳୀ କାନ୍ଧି ବିକୁଛନ୍ତି, ଜାଣିଛନ୍ତି କାହିଁକି ଭକ୍ତମାନେ କଦଳୀ କାନ୍ଧି ଫିଙ୍ଗନ୍ତି?
ନା, ସେଟା ଜଣା ନାହିଁ।
ଏଇଠି ରାତି ସାରା ଶୋଇବୁ, ଏଇଠି ସାରା ଖାଇବୁ, ଆଉ ସକାଳୁ ପାଇଲେ ଆମର ବେପାର ଆଉ।
କେତେ ସକାଳୁ ଆରମ୍ଭ ହେଇଯାଏ ବେପାର?
ବେପାର ଏଠି ଭୋରୁ ଭୋରୁ ହେଇଯାଏ।
ନା, ଆମେ ନିଜକୁ ନିଜେ ସଜାଗ ହେଇକି ଆମେ ଆମିଷ ଦୋକାନ କରୁନୁ। ଆଉ କ'ଣ, ଆମ ସନାତନ ଧର୍ମର ଯେଉଁ ନିୟମ, ସେଇ ନିୟମଟାକୁ ଆମେ ପ୍ରତିପାଦନ କରୁଛୁ।
କିନ୍ତୁ ଏଇଟା ଟିକେ ସରକାରଙ୍କ ଦୃଷ୍ଟିପାତ ପଡ଼ିବା କଥା। ଏତେ ବଡ଼ ଅନୁଷ୍ଠାନ, ଏଇ ଜଙ୍ଗଲ ଭିତରେ ମା ବାହାରିଥିଲେ, ମାଙ୍କର ଯେଉଁ ପ୍ରଚେଷ୍ଟା, ମାଙ୍କର ଯେଉଁ ସଦ୍ଭାବନା, ସତ୍ଶକ୍ତି ବଳରେ ଆଜି ସେ ଲକ୍ଷାଧିକ ଲୋକକୁ ଆପଣେଇ ପାରିଛନ୍ତି। ବଟି ସକାଳୁ ଆପଣ ଦେଖିବେ ଲକ୍ଷାଧିକ ଲୋକଙ୍କର ସମାଗମ। କେଡ଼େ ବଡ଼ ଭକ୍ତିରେ କଦଳୀ କାନ୍ଦିଟିଏ ଆଉ ନଡ଼ିଆଟିକୁ ଆଣିକି ସେ ମାଙ୍କ କୁଣ୍ଡରେ ପକେଇବେ, ମାଙ୍କର ଆହୁତି ହେବ। ଲୋକଙ୍କର ଭକ୍ତର କେତେ ଆଖିରୁ ତାଙ୍କର ଅଶ୍ରୁ ଜଳ ବହି ଯାଉଥିବ, କେତେ ଦୁଃଖ, କେତେ କରୁଣର କଥା ତାଙ୍କର। ତେବେ ପ୍ରଶାସନ ଟିକେ ଜବରଦସ୍ତ କଲେ ହବ ଯେ ରାସ୍ତାରେ ଟିକେ ଲାଇଟ୍ ବାଜି ଦେଲେ ଲୋକ ଟିକେ ଚଳାଚଳ କରିବା। ଜଙ୍ଗଲ ଜାଗା, ହାତୀ ବଣ ଜାଗା, ଜୀବଜନ୍ତୁର କଥା। ତେଣୁ ଟିକେ ଲାଇଟ୍ର ବନ୍ଦୋବସ୍ତ ରହିଥିଲେ ଆମେ ଦୋକାନୀ ତରଫରୁ କହିବା କଥା ଯେ ଏଇଟା ଟିକେ ଭଲ ହେଇଥାନ୍ତା।
ଆଜ୍ଞା। କିସ ବେପାର ଭାଇ?
ବଂଶୀ ବେପାର କରୁଛେ।
ଆଜ୍ଞା?
ବଂଶୀ, ବଂଶୀ।
ବଂଶୀ। ତମେ ବି ଆଜି ପାଖରୁ ଆସିକି ପହଞ୍ଚିଲ?
ହଁ, ଆଜି ପହଞ୍ଚିଲି।
ଏଇ ଗୋଟେ ଜାଗାରେ ରହିକି ବେପାର କରିବ ନା ବୁଲିକି ଭାଇ?
ବୁଲିକି ବେପାର କରିବି।
ବୁଲିକି ବେପାର କରିବ, କିନ୍ତୁ ଆଜି ପାଖରୁ ଆସିକି ରହିତେ ହେଲା?
ହଁ, ଆଜି।
କୋଉଠୁ ଆସିଛ ଭାଇ?
ବିହାରରେ।
ବିହାରରୁ। ଇଏ ବାବାରେ, ଦେଖିପାରୁଥିବେ ଆମର ଭାଇଙ୍କର ସବୁ ବଂଶୀ ଆଇଟମ୍ ସବୁ ରହିଛି। ସେ ବିହାରରୁ ଆସିଛନ୍ତି ଏଠିକି ବେପାର କରିବା ପାଇଁ। କାଲି ଗୋଟେ ଦିନରେ ସବୁ ସରିଯିବ?
ହଁ, ସନ୍ଧ୍ୟା ବେଳେ 6ଟା ବେଳେ ସରିଯିବ।
ସନ୍ଧ୍ୟା 6ଟା ସୁଦ୍ଧା ସବୁ ସରିଯିବ?
ହଁ, 10ଟାରେ ପୁରା ଫାଇନାଲ ହେଲା, ସରିଯିବ।
ଆଗରୁ କେବେ ଆସିଛ?
ହଁ, ଆସିଛି ଦିଥର।
ଦିଥର ଆସିକି ପହଞ୍ଚ ବିହାରରୁ?
ହଁ।
ତ ଦେଖିପାରୁଥିବେ, ଆଜି ପୁରା ରାତି ଏମାନେ ଏଇ ଜାଗାର କାଟିବେ, ଜଙ୍ଗଲ ଭିତରେ କାଟିବେ, ଆଉ ଆସନ୍ତା କାଲି ସକାଳ ପାଖରୁ ଓପରଓଳି ବେଳକୁ ତାଙ୍କର ସବୁ ଆଇଟମ୍ ବି ସରିଯିବ। ତ ଆପଣମାନେ ଦେଖିପାରୁଥିବେ, ହିଙ୍ଗୁଳାର ଆଗ ଦିନଠାରୁ ଏଠି ଭଜନ କାର୍ଯ୍ୟକ୍ରମ କରିକି ସବୁ ଭକ୍ତମାନଙ୍କୁ ବାନ୍ଧିକି ଭକ୍ତି ଭାବରେ ରଖୁଛନ୍ତି। ତ ଦେଖିପାରୁଥିବେ।